ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଥିଲା ନିର୍ଦ୍ଦେଶ କି ରକ୍ତ ଅଭାବରୁ ଯେମିତି କାହାର ମୃତ୍ୟୁ ନ ଘଟେ, ସେଥିପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସଦା ସର୍ବଦା ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାଧ୍ୟମରେ ଯେତେ ଅଧିକ ପରିମାଣରେ ରକ୍ତ ଆମେ ଲୋକଙ୍କଠୁ କଲେକ୍ଟ କରିପାରୁଛୁ, ତାକି ଆମେ ଥାଲାସେମିଆ ପେସେଣ୍ଟ ଯେଉଁମାନେ, ମାନେ ଓଡ଼ିଶାରେ ଥାଲାସେମିଆ ପେସେଣ୍ଟକୁ ସମୟ ଥିଲା ବ୍ଲଡ଼ ମିଳୁନଥିଲା, କିନ୍ତୁ ଏବେ ପ୍ରତି ମାସରେ କିଏ 2ଟା, 3ଟା, 5ଟା ବ୍ଲଡ଼ ପାଉଛନ୍ତି। ଆଜି ମଧ୍ୟ ମୋ କ୍ୟାମ୍ପରେ କିଛି ଭିନ୍ନକ୍ଷମ ଲୋକ ମଧ୍ୟ ଆଜି ବ୍ଲଡ଼ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି ସମାଜକୁ କି ଭିନ୍ନକ୍ଷମ ଲୋକ ହେଲେ ମଧ୍ୟ ଲୋକମାନଙ୍କ ଜୀବନ ବଞ୍ଚାଇବାରେ ମଧ୍ୟ ସକ୍ଷମ। ଆଜି ମୁଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର କରିଛି ଏବଂ ଏ ରକ୍ତଦାନ ଶିବିରରେ ଯେତିକି ରକ୍ତଦାତାମାନେ ଆଜି ରକ୍ତ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
କେତେ ୟୁନିଟ୍ ବ୍ଲଡ଼ ତଥାପି ଏବେ ଆରେଞ୍ଜ ହେଇଗଲାଣି?
ଆଜି ତ ବହୁତ ବର୍ଷା ହେଲା। ମୋ ଟାର୍ଗେଟ୍ ଥିଲା କି ମୁଁ 200 250 କରେ ବୋଲି, କିନ୍ତୁ ବର୍ଷା ଯୋଗୁଁ ମୋର ଆଜି 100 ୟୁନିଟ୍ ହେବ। ତ ଯେତିକି ହେଉଛି, ନିଶ୍ଚିତ ଭାବରେ ଆମେ ଆଉ ଗୋଟେ କ୍ୟାମ୍ପ କରିକି ଆଉ ବାକି ବ୍ଲଡ଼ କଲେକ୍ଟ କରିବୁ। ବହୁତ ଦୂରରୁ ବି ଆଜି ଆସୁଛନ୍ତି। ଅଲରେଡ଼ି ବିଜୁ ଜନତା ଦଳ ପୁରା ଭୁବନେଶ୍ୱରରେ, ଓଡ଼ିଶାରେ ଡେଲି ଡେଲି ବ୍ଲଡ଼ କଲେକ୍ଟ କରୁଛନ୍ତି। ତ ଆଜି ବର୍ଷା ଯୋଗୁଁ ଟିକେ ଡୋନର କମିଛନ୍ତି, କିନ୍ତୁ ମୋର ଆଜି 100 ୟୁନିଟ୍ ହେଇଛି। ଧନ୍ୟବାଦ।